ବିଦେଶରେ ଚମକିବେ ଓଡ଼ିଆ ଝିଅ। ଜାପାନ ଦେଖିବ ବରଗଡ଼ ଝିଅର ଟେକ୍ ଇନୋଭେସନ୍। ବିଶ୍ୱ ମଞ୍ଚରେ ପ୍ରଦର୍ଶିତ ହେବ ଗାଁ ଝିଅର ପ୍ରତିଭା।
ପଲ୍ଲୀରୁ ଦିଲ୍ଲୀ, ଏବେ ଦିଲ୍ଲୀରୁ ଯିବେ ଜାପାନ। ଜୁନ୍ ମାସରେ ବିଦେଶ ମାଟି ଜାପାନରେ ଜଲବା ଦେଖାଇବେ ବରଗଡ଼ ଜିଲ୍ଲା ସରକଣ୍ଡା ହାଇସ୍କୁଲର ସ୍ମାର୍ଟ ଛାତ୍ରୀ ଟିକେଶ୍ୱରୀ ଭୁଏ। ଡିଜିଟାଲ ଅରଟ ବା ସ୍ମାର୍ଟ ଅରଟ ତିଆରି କରି ଏବେ ଚର୍ଚ୍ଚାରେ ନବମ ଶ୍ରେଣୀର ଛାତ୍ରୀ ଟିକେଶ୍ୱରୀ ଭୁଏ।
ଦିନେ ଓଡ଼ିଶାର ଭାତ ହାଣ୍ଡିର ପରିଚୟ ମୁଣ୍ଡାଇଥିବା ବରଗଡ଼ ଜିଲ୍ଲା ଖାଲି ଚାଷ ନୁହେଁ, ପରିଧାନକୁ ନେଇ ମଧ୍ୟ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ବରଗଡ଼ର ବୁଣାକାରଙ୍କ ହାତ ତିଆରି ସମ୍ବଲପୁରୀ ବସ୍ତ୍ରର କେବଳ ରାଜ୍ୟ କି ଦେଶରେ ନୁହେଁ, ପୁରା ବିଶ୍ୱରେ ରହିଛି ଏହାର ଚାହିଦା। ହେଲେ ଏହି ବସ୍ତ୍ର ଯେ ପ୍ରସ୍ତୁତ କରିବା କେତେ ଯେ କଷ୍ଟ, ସେ ବୁଣାକାରଟିଏ ଜାଣିଛି। ଯାହାକୁ ନଜରରେ ରଖି ଏମିତି ଏକ ଯନ୍ତ୍ର ପ୍ରସ୍ତୁତ କରିଛନ୍ତି ଏ କୁନି ପ୍ରତିଭା, ଯାହା ବୁଣାକାରଙ୍କ ସମୟ ବଞ୍ଚାଇବା ସହିତ ତାଙ୍କ ପରିଶ୍ରମକୁ ଅନେକାଂଶରେ ଲାଘବ କରୁଛି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଟିକେଶ୍ୱରୀ ଭୁଏ। ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ସ୍ମାର୍ଟ ଅରଟ। ଗୋଟିଏ ଏଲିମିନେଟର, ଗୋଟିଏ ରେଗୁଲେଟର, 12 ଭୋଲ୍ଟର ଏକ ଏସି ମୋଟର ସହିତ ଏକ ସାଇକେଲ ଚକ ଓ କିଛି ଆଲୁମିନିୟମ ପ୍ଲାଇ ଦ୍ୱାରା ଏହାକୁ ତିଆରି କରାଯାଇଛି। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ମାତ୍ର 4000 ଟଙ୍କା। ଏହି ଅରଟରେ ବିଦ୍ୟୁତ୍ ସଂଯୋଗ କଲେ ମୋଟର ଘୂରିବା ସହିତ ସାଇକେଲ ଚକ ଘୂରିବ ଏବଂ ରେଗୁଲେଟର ମାଧ୍ୟମରେ ସ୍ପିଡକୁ କମ୍ ବେଶୀ କରିହେବ, ଯାହାଫଳରେ ଅତି ସହଜରେ, କମ୍ ପରିଶ୍ରମରେ ଓ ଅଳ୍ପ ସମୟ ମଧ୍ୟରେ ବୁଣାକାର ସୂତାକୁ ଗୁଡ଼ାଇ ପାରିବେ। ଏପରି ଏକ ପ୍ରୋଜେକ୍ଟ ତିଆରି କରି ସେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଶଂସା ସାଉଁଟିଥିବା ବେଳେ ଏବେ ସେ ଜାପାନରେ ହେବାକୁ ଥିବା ଅନ୍ତର୍ଜାତୀୟ ବିଜ୍ଞାନ ମେଳାରେ ଏହି ପ୍ରୋଜେକ୍ଟ ପ୍ରଦର୍ଶିତ କରିବାକୁ ମନୋନୀତ ହୋଇଛନ୍ତି।
ମୋର୍ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଅରଟ ଯନ୍ତ୍ର। ଆଉ ଇ ପ୍ରୋଜେକ୍ଟକେ ନେଇକରି ଆମେ ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଆଉ ଷ୍ଟେଟ୍ରୁ ନ୍ୟାସନାଲ୍ରୁ ନେଇକି ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଜାପାନର ସାକୁରା ହାଇସ୍କୁଲ ଠାରେ ଇ କମ୍ପିଟିସନ୍ଟା ହେବାର୍କେ ଯାଉଛେ। ମୋର୍ ସ୍ମାର୍ଟ ଅରଟ ଯନ୍ତ୍ର ଯେନ୍ ଅଛେ, ସେଥିରେ ଯେନ୍ କାର୍ଯ୍ୟକାରିତା ଆଉ କାଣା ସେଥି ଦ୍ୱାରା ଆମେ କରିପାର୍ମା, ସେଟାକେ ଦେଖାବାର୍ ଲାଗି ଯାଉଛେ ମୁଇଁ।
ସବୁଠାରୁ ଗୌରବର କଥା ହେଉଛି ଯେ ଜାତୀୟ ସ୍ତରରୁ ଏବେ ଖବର ମିଳିଲା ଯେ ସେ ଜାପାନ ଯାଉଛେ। ଗୋଟେ ଗୁରୁକେ ତାର ଶିଷ୍ୟ ଯେନ୍ତା ସଫଳତା ପାଇଲେ ଯେନ୍ତା ଲାଗ୍ସି, ଆଜ ଆମକୁ ଏତେ ବହୁତ ଭଲ ଲାଗୁଛେ। ଆଉ ଆମର ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସେଥିର୍ଲାଗି ବହୁତ ନିଜକୁ ଗୌରବ ଅନୁଭବ କରୁଛନ୍।
ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ସରକଣ୍ଡା ଗ୍ରାମର ଗୋବିନ୍ଦ ଭୁଏ ଓ ସୁଜାତା ଭୁଏଙ୍କ ଝିଅ ହେଉଛନ୍ତି ଟିକେଶ୍ୱରୀ। ପିଲାଟି ଦିନରୁ କିଛି ନା କିଛି ନୂଆ କରିବାର ଆଗ୍ରହ ରଖିଥିବା ଟିକେଶ୍ୱରୀ ଗାଁର ବୁଣାକାର ପରିବାରକୁ ପିଲାଟି ବେଳରୁ ଦେଖି ଆସୁଛନ୍ତି। ଏହି ସମୟରେ ସୂତା ଅରଟରେ ସୂତା ଗୁଡ଼ାଇବା ଦେଖନ୍ତି। ଏ ସୂତା ଗୁଡ଼ାଇବାକୁ ଅନେକ ଦିନ ଲାଗିଯାଉଥିବା ବେଳେ ପରିଶ୍ରମ ମଧ୍ୟ ଅଧିକ କରିବାକୁ ପଡ଼ିଥାଏ। ତେଣୁ ସେ ଏହି ସ୍ମାର୍ଟ ଅରଟ ତିଆରି କରିବାକୁ ମନସ୍ଥ କରିଥିଲେ ଓ ବିଜ୍ଞାନ ଶିକ୍ଷକ ହରିହର ବାରିକ ତାଙ୍କୁ ଏଥିରେ ଭରପୁର ସହଯୋଗ କରିଥିଲେ। ଝିଅର ଏହି ପ୍ରୋଜେକ୍ଟ ଏବେ ଜାପାନରେ ପ୍ରଦର୍ଶିତ ହେବା ଜାଣି ଟିକେଶ୍ୱରୀଙ୍କ ପରିବାର ଯେତିକି ଖୁସି, ମୁଣ୍ଡରେ ସେତିକି ଚିନ୍ତା ମଧ୍ୟ। ବାପା ହେଉଛନ୍ତି ଜଣେ ରାଜମିସ୍ତ୍ରୀ। କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିବା ବେଳେ ଟିକେଶ୍ୱରୀଙ୍କ ପାସପୋର୍ଟ ତିଆରି କରିବା ଏବଂ ତାଙ୍କୁ ବିଦେଶ ପଠାଇବାକୁ ସୃଷ୍ଟି ହୋଇଥିବା ଆର୍ଥିକ ଚ୍ୟାଲେଞ୍ଜର କେମିତି ସାମ୍ନା କରିବେ, ସେହି ଚିନ୍ତା ଏବେ ଘାରିଛି ତାଙ୍କୁ, ଯେଉଁଥିପାଇଁ ସହଯୋଗ ଲାଗି ସେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଛୋଟ ପିଲାଟେ ତାର ସାଇନ୍ସ ପ୍ରୋଜେକ୍ଟକେ ନେଇକରି ଯଦି ଦିଲ୍ଲୀରୁ ଜାପାନ ଯାଇପାରୁଛେ, ଆମର୍ ଲାଗି ବହୁତ ଖୁସିର କଥା। ଆମେ ଟିକେ ଗରିବା ଲୋକ, ତାର ଯେନ୍ ଖର୍ଚ୍ଚ ଫର୍ଚ୍ଚ ଯେନ୍ ହଉଛେ ପଢ଼ା ବିଷୟ ନେଇକରି, ଧରୁନ୍ ଇହାଦେ ଏଇଥର ଯେନ୍ ଜାପାନ ଯିବା ବୋଲି ଯେନ୍ ଷ୍ଟେଟ୍ ମେସେଜ୍ ଆଇଲା, ତାର୍ ନିକେ ଦେଶରୁ ଗୋଟେ ଅନ୍ୟ ଦେଶକେ ଯିବାର୍କେ ଲାଗ୍ବା, ତାହାକେ ବହୁତ କାଗଜ ପତର, ପାସପୋର୍ଟ ବନା ଲାଗ୍ବା, କେତେ ମାତ୍ରାରେ ଖର୍ଚ୍ଚା ଲାଗ୍ବା।
ନାଇଁ, ଏଇଟା ତ ଗୋଟେ ସରକଣ୍ଡା ଗାଁ ତଥା ଏଇ ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ଗର୍ବର କଥା ଏ। ସେ ମେସିନ୍କେ ତିଆରି କରି କରି ଆଜି ଗୋଟେ ମାନେ ବିଶ୍ୱରେ ପ୍ରସିଦ୍ଧ ହେବାର୍ ଲାଗି ଯାଉଛନ୍। ଏଥିର୍ଲାଗି ଆଉ ଟିକେ ଆମେ ଗର୍ବିତ। ଆମର୍ ଗାଁର ଗୋଟେ ଛୁଆ ଜାପାନ ଯାଇକରି ମାନେ ତାର ପ୍ରତିଭାକେ ଦେଖାବାରଟା ଏଇଟା କମ୍ କଥା ନୁହେଁ।
ଏକ ଅଜ୍ଞାତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ଜାତୀୟ ସ୍ତରରେ ସଫଳତା ହାସଲ ପରେ ଏବେ ଜାପାନରେ ହେବାକୁ ଥିବା ଅନ୍ତର୍ଜାତୀୟ ବିଜ୍ଞାନ ମେଳାରେ ମଧ୍ୟ ସଫଳତା ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ଟିକେଶ୍ୱରୀ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।